ମଦୁଆ ବରକୁ ବାହା ହେବା ପାଇଁ ମନା କଲା କନ୍ୟା, ଶିଶୁପାଳ ହୋଇ ଫେରିଲେ ବର। ଏଭଳି ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଯୁଯୁମରା ବ୍ଲକ ଗୋବର୍ଦ୍ଧନ ଗ୍ରାମ ପଞ୍ଚାୟତ ବଡ଼ମାଳ ଗାଁରେ। କନ୍ୟା ଘରକୁ ବିବାହ ପାଇଁ ବର ଆସିଥିଲା ନାକଟି ଦେଉଳ ବ୍ଲକ ଗେଲାବଡ଼ା ଗାଁରୁ। ବର କିନ୍ତୁ ମଦ ନିଶାରେ ଥିଲେ ଚୁର୍। ଏହା ଦେଖି କନ୍ୟା ବିବାହ ନ କରିବା ପାଇଁ ନିଷ୍ପତ୍ତି ନେଇ ବେଦୀରୁ ଉଠି ଯାଇଥିଲେ। ତେବେ ନିଶା ଛାଡ଼ିବା ପରେ ବର ଯେତେ ନେହୁରା ହୋଇଥିଲେ ମଧ୍ୟ ମଦ୍ୟପ ବରକୁ ବିବାହ କରିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଥିଲେ କନ୍ୟା। ଶେଷରେ ସମାଜ ପକ୍ଷରୁ ଲେଖାପଢ଼ା କରାଯାଇଥିଲା। ଶିଶୁପାଳ ହୋଇ ଫେରିଥିଲେ ବର।
ତ ଗୋଟେ ବାହାଘର ଥିଲା। ବାହାଘରରେ ମଦ ସେବନ କରି ବହୁତ ନିଶା ଖାଇକିରି ବରପିଲା ବେଦି ସାରିଲେ ମାନେ ତାର ହୋସ୍ ନାଇଁ ଥାଇ, ମାନେ ବସି ନାଇଁ ପାରୁଥାଏ। ଏସବୁ ତାର ରକମ ଦେଖିକିରି ବିହା ଚୁରାକେ ବନ୍ଦ କଲୁ ଆମେ। ଉଭୟ କୂଲର ତାଙ୍କର ବରପିଲାର ବାପା ଇଏ ଥାଇକିରି, ତାଙ୍କର ବନ୍ଧୁବାନ୍ଧବ ଥାଇକିରି, ଆଉ ଏଇ କନ୍ୟା ତରଫରୁ ଯେନ୍ ବନ୍ଧୁବାନ୍ଧବ ଆଉ ଜାତି ସମାଜ ଥାଇକିରି ସବୁ ନିଷ୍ପତ୍ତି ନିଆ।